ମୁମ୍ବାଇର ପାଇଧୁନି ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଖାଦ୍ୟରେ ବିଷକ୍ରିୟା ବା ଫୁଡ୍ ପଏଜନିଂ ଯୋଗୁଁ ଗୋଟିଏ ପରିବାରର ଚାରି ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସ୍ୱାମୀ, ତାଙ୍କ ସ୍ତ୍ରୀ ଏବଂ ସେମାନଙ୍କର ଦୁଇ ଛୋଟ ଝିଅ ଅଛନ୍ତି। ପୋଲିସର କହିବା ଅନୁଯାୟୀ ମୃତକମାନେ ହେଲେ ଅବଦୁଲ୍ଲା ଡୋକାଡିଆ, ବୟସ 40 ଓ ତାଙ୍କ ସ୍ତ୍ରୀ ନସରିନ ଡୋକାଡିଆ, ବୟସ 35 ଏବଂ ସେମାନଙ୍କ ଝିଅ ଆୟେଶା, ବୟସ 16 ଏବଂ ଜୈନବ, ବୟସ 13 ବର୍ଷର ବୋଲି ଜଣାପଡ଼ିଛି। ମୃତ୍ୟୁ ପରେ ପରିବାରର ଜଣେ ସଦସ୍ୟ ପୋଲିସକୁ ଏକ ବୟାନ ଦେଇଥିଲେ। ସେ କହିଥିଲେ ଯେ ପୁରା ପରିବାର ରାତ୍ରି ଭୋଜନରେ ବିରିଆନୀ ଖାଇଥିଲେ। ତାପରେ କିଛି ସମୟ ପରେ ତରଭୂଜ ଖାଇଥିଲେ। ଖାଦ୍ୟ ଖାଇବାର କିଛି ସମୟ ପରେ ପରିବାରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା। ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ଜଣକ ପରେ ଜଣେ ଏମିତି ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପ୍ରତ୍ୟେକ ସମ୍ଭାବ୍ୟ ଦୃଷ୍ଟିକୋଣରୁ ମାମଲାର ତଦନ୍ତ କରୁଛି। ଖାଦ୍ୟରେ କୌଣସି ବିଷାକ୍ତ ପଦାର୍ଥ ଥିଲା ନା ମୃତ୍ୟୁ ଦୁଇଟି ଭିନ୍ନ ଖାଦ୍ୟ ମଧ୍ୟରେ ପ୍ରତିକ୍ରିୟା ଅର୍ଥାତ୍ ଫୁଡ୍ ପଏଜନିଂ ଯୋଗୁଁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଦାବି କରୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ବର୍ତ୍ତମାନ ପାଇଧୁନି ପୋଲିସ ଦୁର୍ଘଟଣା ଜନିତ ମୃତ୍ୟୁ ରିପୋର୍ଟର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରିବାରର ଚାରିଜଣ ସଦସ୍ୟ ତାଙ୍କର ଅନ୍ୟ ପାଞ୍ଚ ଜଣ ସମ୍ପର୍କୀୟଙ୍କ ସହ ରାତି 10:30ରେ ରାତ୍ରି ଭୋଜନ କରିଥିଲେ। ପରବର୍ତ୍ତୀ ସମୟରେ ସମ୍ପର୍କୀୟମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ। ତାପରେ ରାତି 1ରୁ 1:30 ମଧ୍ୟରେ ପରିବାରର ଚାରିଜଣ ସଦସ୍ୟ ତରଭୁଜ ଖାଇଥିଲେ। ପରବର୍ତ୍ତୀ ସମୟରେ ରବିବାର ସକାଳ 5:30ରୁ 6ଟା ମଧ୍ୟରେ ସମସ୍ତ ଚାରି ଜଣଙ୍କର ଝାଡ଼ାବାନ୍ତି ହୋଇଥିଲା। ପରିବାର ସେମାନଙ୍କ ଫ୍ୟାମିଲି ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ, ଯାହାପରେ ସେମାନଙ୍କୁ ଜେଜେ ହସ୍ପିଟାଲକୁ ପଠାଯାଇଥିଲା। ସକାଳ 10:15ରେ ହସ୍ପିଟାଲରେ ଥିବା ସମୟରେ ସାନ ଝିଅର ମୃତ୍ୟୁ ହୋଇଥିଲା। ପରେ ପରେ ରବିବାର ରାତି 10:30ରେ ପରିବାରର ମୁଖ୍ୟ ଅବଦୁଲ୍ଲା ଡୋକାଡିଆଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।